ଚନ୍ଦନ ଲାଗି ବେଳ ହେଲା, ଉଠ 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 ହେଉ ଶୁଣିବା। ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଜାଣିବା। ହେ ମଣିମା, ଆହେ ମଣିମା। ବସି ହେଲା ଫୁଲ ସେଜ, ମୋଡ଼ିଲା ସଜବାଜ। ବସି ହେଲା ଫୁଲ ସେଜ, ମୋଡ଼ିଲା ସଜବାଜ। ଉଠିବା ଜାଣି ହେଉ ପାହିଯା, ଉଠିବା ବେଳକୁ ଜାଣି ରୋଷ ଧରି ବାତିକି ଚଢ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀର ଧଳା। ଆହେ ମଣିମା, ଆହେ ମଣିମା। ବସି ହେଲା ଫୁଲ ସେଜ, ମୋଡ଼ିଲା।
କର୍ମର ପ୍ରଭାବ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ, କର୍ମର ସାଧନା ହେତୁ ନାନା ରୂପେ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଆଉ ବିଜୟ ମୁକ୍ତି ପାଇଁ ମୁକ୍ତିନାଥେ ଡାକନ୍ତି ଆକୁଳେ। ଯିବି ମୁଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନରସିଂହ ରୂପେ ପ୍ରଥମେ ସୋପାନ କରିଛି ଉଦ୍ଧାର। ଦୁଇ ଜଣ ଥିଲେ ଦ୍ୱାର ରକ୍ଷକ ମୋର, ଶତ୍ରୁ ଭାବି ମତେ ପୂଜି ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ଆପଣ ଅତ୍ୟାଚାର ଆଉ ସହି କରିପାରୁନାହୁଁ। ଶୀଘ୍ର ଜନକ ବିହାରୀ ଆସ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे।
ଧରା ମାତା, କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ ଜନ୍ମ ନେଇ ପୂର୍ଣ୍ଣ ଏକ ଚତୁର୍ଦ୍ଦନ୍ତେ ଲଭିବି ଜନ୍ମ। ଭାଙ୍ଗିଛି ନିଦ୍ରା ମୋର, ଭକ୍ତର କରୁଣା ଚିତ୍କାର ଶୁଣିଛି ଶ୍ରବଣେ। ଚଞ୍ଚଳ ହଇଲାନି ମୋ ପ୍ରାଣ, ନବ ଅବତାର ଧରିଯିବି ମୁଁ ଭକ୍ତ ଉଦ୍ଧାରଣେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ଶୁଭୁଛି ଶୁଣ। ଓମ୍ ଶୁଭୁଛି ଶୁଣ।
।
ସୃଷ୍ଟିର ତାହାରି ଗର୍ଭରେ ପଡ଼େ ସବୁ ସେନା କଟେ ସବୁ। ଝୁଲା ଝୁଲା ଝୁଲ ନହାତି, ଝୁଲ ଝୁଲ ନହାତି। ନବଦୁର୍ଗା ଶ୍ୟାମଳ ତନୁ, ନବଦୁର୍ଗା ଶ୍ୟାମଳ ତନୁ, ଆହା ସୁନ୍ଦର ରୂପକାନ୍ତି ମଧନରେ, ସୁନ୍ଦର ରୂପକାନ୍ତି। ଝୁଲ ଝୁଲ ନହାତି, ଝୁଲ ଝୁଲ ନହାତି, ଝୁଲ ଝୁଲ ନହାତି। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତୋ ମୁଖ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତୋ ମୁଖ। ମୁକୁଳ ଚନ୍ଦ୍ରମା ତୁମେ ଚାରି ଭାନ, ଝୁଲମ ଝୁଲ ନହାତି। ଅହମ ଗଳା ରହାର ଅଯୋଧ୍ୟା କୁଳ ତିଳକ, ଅହମ ଗଳା ରହାର ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ ତିଳକୀ ମଖନରେ, ଅଯୋଧ୍ୟା କୁଳ ତିଳକୀ ଝୁଲମ ଝୁଲ ନହାତି, ଝୁଲମ ଝୁଲ ନହାତି, ଝୁଲମ ଝୁଲ ନହାତି।
କୌଶଲ୍ୟା,
ମହାରାଜ।
କୈକେୟୀ,
ମହାରାଜ।
ମହାରାଜ,
ସୁମିତ୍ରା, ତେବେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି।
ମହାରାଜ। କାହିଁକି ମହାରାଜ?
ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ, ଧର୍ମଶାସ୍ତ୍ର, ରାଜନୀତି ସମସ୍ତ ବିଦ୍ୟା ଶେଷ କରିବେ।
ଅତି ଉତ୍ତମ ମହାରାଜ।
ତେଣୁ ସମସ୍ତ ପୁତ୍ରମାନଙ୍କୁ ଅଭିଷେକ କରିବା ପୂର୍ବରୁ ସେମାନଙ୍କୁ ଯୁଦ୍ଧ ବିଦ୍ୟା ସମସ୍ତ ଶିଷ୍ୟମାନଙ୍କୁ।
ତେବେ ଚାଲନ୍ତୁ।
ତେବେ ଆପଣଙ୍କର ମହାରାଜ।
ଚାଲନ୍ତୁ ମହାରାଜ।